ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ପ୍ରଥମେ ଆଜିର ଅନୁଚିନ୍ତା, ତାପରେ ଶୁଣିବା ଶନିବାର ଦିନ କେଉଁ କାମ ସବୁ ଶୁଭ ହୋଇଥାଏ, ତାପରେ ଶୁଣିବା ଦୀପରୁ ଅଗରବତୀ ଜଲାଇବା ଠିକ୍ କି ନୁହେଁ ଜାଣିବା, ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିଭଳି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ଆମର ଦୁଃଖର କାରଣ କଦାପି ଭଗବାନ, ଗ୍ରହ, ନକ୍ଷତ୍ର, ଭାଗ୍ୟ, ସମ୍ବନ୍ଧୀୟ, ପଡ଼ୋଶୀ ନୁହନ୍ତି, କେବଳ ଆମେ ନିଜେ। ଆମର ମୁଣ୍ଡ ବ୍ୟଥାର କାରଣ ନିଜର ବିଚାର ଚିନ୍ତାଧାରା, ପେଟ ବ୍ୟଥାର କାରଣ ଅଖାଦ୍ୟ, ଋଣୀ ହେବାର କାରଣ ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ, କୋର୍ଟ କେସ୍ର କାରଣ ଅହଙ୍କାର, ଅନ୍ୟ ସହ ବିବାଦର କାରଣ ଆଲୋଡ଼ା କଥା କହିବା, ସମସ୍ତ ଦୁଃଖର କାରଣ ନିଜର ମୂର୍ଖାମି ଏବଂ ଦୁର୍ବଳ ଚିନ୍ତାଧାରା। ଯେବେ ବି ଆପଣଙ୍କ ଜୀବନରେ ଚାରିଦିଗ ଅନ୍ଧାର ଦିଶୁଥାଏ, ତେବେ ଇଆଡ଼େ ସିଆଡ଼େ ଯିବା ଛାଡ଼ି ସିଧା ଭଗବାନଙ୍କ ପାଖକୁ ଯାଆନ୍ତୁ, ଭଗବାନଙ୍କ ପାଖରେ ବସନ୍ତୁ, ତାଙ୍କ ଦ୍ୱାରକୁ ଯାଆନ୍ତୁ, କାହିଁକିନା ଏହା ସେହି ଦ୍ୱାର ଯେଉଁଠାରେ ସବୁ ଦ୍ୱାର ବନ୍ଦ ହୋଇଯାଇଥାଏ, ସେଠାରେ ସମସ୍ତଙ୍କ କଥା ଶୁଣାଯାଏ। ଦୁନିଆର ଲୋକଙ୍କୁ କାନ୍ଦି କାନ୍ଦି, ଚିଲେଇ ଚିଲେଇ ଯେତେ ବି ଅସୁବିଧାର ଦୁଃଖର କଥା କୁହନ୍ତୁ ନା କାହିଁକି, କିଛି ବି ଫରକ ପଡ଼ିନଥାଏ। ଯେଉଁ ଦୁଃଖ ଆପଣଙ୍କ ତାଙ୍କ ଆଗରେ କହିଥାନ୍ତି, ସେହି କଥାକୁ ସେମାନେ ଆଉ 10 ଜଣଙ୍କ ଆଗରେ କହି ଆପଣଙ୍କର ପରିହାସ ପାତ୍ର ସଜେଇ ଦିଅନ୍ତି। ସେଥିପାଇଁ ନିଜ ଦୁଃଖ ହିଁ ନିଜର। ସବୁ ଦୁଃଖ ଯାଇ ଭଗବାନଙ୍କ ପାଖରେ ଜଣାନ୍ତୁ। ସେ ଆପଣଙ୍କ ଦୁଃଖ ବହୁତ ମନ ଦେଇ ଶୁଣିଥାନ୍ତି ଏବଂ ଆପଣଙ୍କ ଦୁଃଖରେ ସମାଧାନ ମଧ୍ୟ କରିଥାନ୍ତି। ସହନଶୀଳତା ଏକ ମୂଲ୍ୟବାନ ଗୁଣ ଅଟେ, କିନ୍ତୁ ନିଜର ଆତ୍ମସମ୍ମାନକୁ ହଜେଇ ଦେଇ ସହିଲେ ମୃତ୍ୟୁ ସାଙ୍ଗରେ ସମାନ ହୋଇଥାଏ। ଭିନ୍ନ ଭାବରେ ନାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ଲାଇଫରେ ଏକ ଡିଲିଟ୍ ବଟନ୍ ସିଓର ରଖନ୍ତୁ। କିଛି ସମ୍ପର୍କ, କିଛି ମିଥ୍ୟା ଲୋକ ଆଉ କିଛି ସ୍ମୃତିକୁ ନିହାତି ଡିଲିଟ୍ କରନ୍ତୁ। ଯଦି ତୁମେ ଠିକ୍ ରାସ୍ତାରେ ଅଛ, ପ୍ରମାଣ ଦେବା କିଛି ଦରକାର ନାହିଁ। ସମୟ ହିଁ ଠିକ୍ ସମୟରେ ଜବାବ ଦେବ। ପଇସା କେବଳ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିପାରେ, ପରନ୍ତୁ ମଣିଷର ବୁଦ୍ଧି, ବ୍ୟବହାର ଆଉ ଭାଗ୍ୟକୁ ନୁହେଁ। ନିଜ ପାଦକୁ ଖୁବ୍ ସାବଧାନରେ ପକାନ୍ତୁ, କାରଣ ବହୁତ ଲୋକ ଅପେକ୍ଷା କରିଛନ୍ତି କେବଳ ତୁମର ଗୋଟିଏ ଭୁଲ ଧରିବା ପାଇଁ। ଚାଲନ୍ତୁ ଶୁଣିବା ଦୀପରୁ ଅଗରବତୀ ଲଗାଇବା ଠିକ୍ କି ନୁହେଁ ଜାଣିବା। ଦୀପ ଜାଳି ସେଥିରୁ ଅଗରବତୀ ଲଗାଇବା ଭୁଲରେ ବି ଲଗାନ୍ତୁ ନାହିଁ, କାହିଁକିନା ଏପରି କରିବା ଦ୍ୱାରା ଘରକୁ ଦାରିଦ୍ର୍ୟତା ଆସିଥାଏ, ଘରେ ସୁଖ ଶାନ୍ତି ରହିନଥାଏ, ରୋଜଗାର ଠାରୁ ବେଶୀ ଖର୍ଚ୍ଚ ହୋଇଥାଏ। ଦୀପ କର୍ମ ସାକ୍ଷୀ ଦେବତା ହୋଇଥାନ୍ତି। ଆମେ ଯେଉଁ ପୂଜା ପାଠ କରୁଛୁ, ତାହା ହିସାବରେ ଦୀପ ରଖୁଛେ। ଦୀପର ବହୁତ ବେଶୀ ମହତ୍ତ୍ୱ ରହିଥାଏ। ସେଥିପାଇଁ ଭୁଲରେ ବି ଦୀପରୁ ଦୀପ କିମ୍ବା ଅଗରବତୀ ଲଗାନ୍ତୁ ନାହିଁ। ଚାଲନ୍ତୁ ଶୁଣିବା ଶନିବାର ଦିନ କେଉଁ କାମ କଲେ ଶୁଭ ହୋଇଥାଏ। କଲା କୁକୁରକୁ ଖାଇବାକୁ ଦେବା ଶୁଭ ହୋଇଥାଏ। ମାତାଙ୍କର ଅପମାନ କରିବା ଅନୁଚିତ। ଶନି ଚାଲିସା ପଢ଼ିବା ଉଚିତ। ତଳ ଶ୍ରେଣୀର ଲୋକମାନଙ୍କୁ ଅପମାନ କରିବା ଅନୁଚିତ। କଲା ପିମ୍ପୁଡ଼ିକୁ ତିଲ ଏବଂ ଗୁଡ଼ ଖାଇବାକୁ ଦେବା ଉଚିତ। ହନୁମାନ ଚାଲିସା ପଢ଼ିବା ସହ ସୋରିଷ ତେଲରେ ଦୁଇଟି ଲବଙ୍ଗ ଦେଇ ପୂଜା କରିବା ଉଚିତ। କଲା ତିଲ, କଲା ବିରି, ସୋରିଷ ତେଲ, ଲୁହା ଜିନିଷ, କଣ୍ଟା ବସ୍ତ୍ର, କଲା କମ୍ବଳ, କଲା ଜୋତା, କୋଇଲା ଅନ୍ନ ଆଦି ଦାନ କରିବା ଉଚିତ। ହଲଚଲ ହେଉଥିବା ପାଣିରେ କେବେ ବି ଛାଇ ଦେଖାଯାଏ ନାହିଁ। ଠିକ୍ ସେହିପରି କ୍ରୋଧରେ ଥିବା ମଣିଷ କେବେ ବି ନିଜର ଭୁଲକୁ ଦେଖିପାରେ ନାହିଁ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁ ସମ୍ପର୍କରେ ତୁମର କୌଣସି ମୂଲ୍ୟ ରହେନାହିଁ, ସେଭଳି ସମ୍ପର୍କ ରହିବା ବି ଉଚିତ ନୁହେଁ।
ସମୟ ସମସ୍ତଙ୍କୁ ମିଳିଥାଏ ଜୀବନକୁ ବଦଳାଇ ଦେବା ପାଇଁ, କିନ୍ତୁ ଜୀବନ କାହାକୁ ଆଉ ଥରେ ମିଳେ ନାହିଁ ସମୟକୁ ବଦଳାଇବା ପାଇଁ। ଶରୀରରେ ଲାଗିଥିବା ଆଘାତ କିଛି ଦିନ ପାଇଁ ରହିଥାଏ, କିନ୍ତୁ ହୃଦୟକୁ ଲାଗିଥିବା ଆଘାତ ବର୍ଷ ବର୍ଷ ଧରି ରହିଥାଏ। ତେଣୁ କାହା ହୃଦୟକୁ ଆଘାତ ଦେଲା ପୂର୍ବରୁ ଥରୁଟିଏ ନିଶ୍ଚିତ ଭାବିକି ଦେଖନ୍ତୁ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ନିଏ, ସେତେବେଳେ ତାଙ୍କର ନିଶ୍ୱାସ ଥାଏ, କିନ୍ତୁ ତାଙ୍କର ନାମ ନଥାଏ ଏବଂ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ସେତେବେଳେ ତାଙ୍କର ନାମ ଥାଏ, କିନ୍ତୁ ନିଶ୍ୱାସ ନଥାଏ। ଏହି ନିଶ୍ୱାସ ଓ ନାମ ମଧ୍ୟରେ ଚାଲୁଥିବା ଯାତ୍ରାକୁ ଜୀବନ କୁହାଯାଏ। ନାର କାହାର ଅଭାବରେ ବଞ୍ଚ, ନା କାହାର ପ୍ରଭାବରେ ବଞ୍ଚ। ଏହି ଜୀବନ ହେଉଛି ଆପଣଙ୍କର ନିଜର ସ୍ୱଭାବରେ ବଞ୍ଚ। କେବଳ ସାପ ନୁହେଁ ବନ୍ଧୁ, କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦୂରରୁ ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷକୁ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। ଜୀବନ ଗୋଟିଏ ମିନିଟରେ ବଦଳି ଯାଇ ନଥାଏ, କିନ୍ତୁ ଗୋଟିଏ ମିନିଟରେ ନେଉଥିବା ନିଷ୍ପତ୍ତି ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥାଏ। ମଥାକୁ ଥରେ ନୁଆଁଇ ଦେଖ, ତୁମ ଅଭିମାନ ମରିଯିବ। ଆଖିକୁ ଥରେ ଭିଜାଇ ଦେଖ, ପଥର ହୃଦୟ ମଧ୍ୟ ତରଳିଯିବ। ଦାନ୍ତକୁ ବିଶ୍ରାମ ଦିଅ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଜିଭକୁ ବିଶ୍ରାମ ଦିଅ, ଦୁଃଖ ଚାଲିଯିବ। ଇଚ୍ଛାକୁ ହଟେଇ ଦିଅ, ସୁଖର ସଂସାର ଦିଶିବ। ସବୁବେଳେ ଭାବୁଛେ ଲୋକେ କ'ଣ କହିବେ, ମାତ୍ର ଶେଷରେ କହିବେ ରାମ ନାମ ସତ୍ୟ ହେ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇ ଯିବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ଶୁଏ ନାହିଁ। ଖରାପ ଚିନ୍ତା କରୁଥିବା ଲୋକର କେବେ ପେଟ ପୂରେ ନାହିଁ। ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତା ନାଁ ମାୟା। ପରିସ୍ଥିତି ତୁମକୁ ଧନ୍ୟବାଦ ତୁମ ବୁଝେଇ ଦେଉଛ ସବୁ ଆପଣାର ଆପଣାର ନୁହନ୍ତି ନାହିଁ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।